ଆମର ଗୋଟେ ସେନ୍ସିଟିଭ୍ କେସ୍ ବରଗଡ଼ରେ ହେଇଥିଲା ଏବେ ଲାଷ୍ଟ 25th ସେପ୍ଟେମ୍ବରରେ। ଆକ୍ଚୁଆଲି ଗୋଟେ ଯୁବକ ସୁନୀଲ ଅଗ୍ରୱାଲ ବୋଲି ଏଠି କିଡ୍ନାପିଂ ହେଇଥିଲା, ଯେଉଁ ହଲ୍ଲା ହେଇଥିଲା, ବହୁତ ସେନ୍ସିଟିଭ୍ କେସ୍ ଯେଉଁଟା ହେଇଥିଲା ଯେ ଆମର ସେଇଟା ପାଇଲା ପରେ ଆମ 29/9ରେ ଏଇଟା ଗୋଟେ ଡାଏରୀ ହେଇଥିଲା ଟାଉନ୍ ଥାନାରେ। ସେଇଟା ଆମର ଇନକ୍ୱାରି ଚାଲିଥିଲା। ଇନକ୍ୱାରିରେ ଆମର SP Bargarh ତିନି ଜଣ, ଆକ୍ଚୁଆଲି ତିନିଟା ଟିମ୍ କରିଥିଲେ, ଟାଉନ୍ IS ତିନିଟା ଟିମ୍ କରିକି। ଆମର ବହୁତ ସେନ୍ସିଟିଭ୍ କେସ୍ଟା ଯେହେତୁ ଆମେ ସବୁବେଳେ ଏଇଟା ଲାଗିଥିଲୁ। ତାପରେ ପ୍ଲସ୍ ଦୁଇରେ ତାଙ୍କର ମିସେସ୍ ଏଟା ପଚରାପଚରି କରିଥିଲେ ଯେ ତାକୁ ମର୍ଡ଼ର କରିଦିଆଯାଇଛି ଏବଂ କେତେ ଜଣ ଲୋକଙ୍କ ନାଁ ବି ଦେଇଥିଲେ, ଏଇମାନେ ତାଙ୍କୁ ଅପହରଣ କରିଛନ୍ତି ବୋଲି। ନା, ମୁଁ ପ୍ରଥମରୁ ଲାଗୁଥିଲା ଏଇଟା ଅପହରଣ ନୁହଁ ବୋଲି ତାଙ୍କର କେତେଟା ଜିନିଷରୁ। ଯାଉ ଆମେ ଅପହରଣକୁ ସିରିୟସଲି ନେଇକି ତିନିଟା ଟିମ୍ ଆମର ଦେଖିଥିଲେ ଆଉ ବହୁତ କଷ୍ଟ କରିକି ଯାହା ହଉ ଆମ ଟିମ୍ଟା ଲାଷ୍ଟକୁ ସକ୍ସେସ୍ ହେଲା। ସକ୍ସେସ୍, ତାକୁ ରାୟପୁର ଉଦ୍ଧାର କରାହେଲା। ଆଉ ଏଥିରୁ ଜଣାପଡ଼ିଲା ଆକ୍ଚୁଆଲି ସିଏ ଗୋଟେ କ୍ରିକେଟ୍ ବେଟିଂରେ ସମ୍ପୃକ୍ତ ଅଛନ୍ତି ସେ ବ୍ୟକ୍ତି ଜଣକ। ଆଉ ବହୁତ ରାଇସ୍ ମିଲ୍ରୁ ସେ ଆକ୍ଚୁଆଲି ଖୁଦ ଯେଉଁ ଚାଉଳଟା ନେଇକରି ସେମାନେ ଆକ୍ଚୁଆଲି ସପ୍ଲାଏ କରୁଛନ୍ତି କଣ୍ଟାବାଞ୍ଜିକୁ। ସେଠି ସେପ୍ଟେମ୍ବର ମାସରେ ସେ ଟ୍ରାଞ୍ଜାକ୍ସନ୍ କରୁଛି 80 ଟୁ 90 ଲାକ୍ସ। ଯେଉଁ ରାଇସ୍ ମିଲରଠୁ ସେ କଲେକ୍ସନ୍ କଲା, ସେଇଟାକୁ ନେଇକି ସେ ଆକ୍ଚୁଆଲି ଦେଇଛି ସେଠି ଆଉ ତାଙ୍କଠୁ ପଇସା ବି ନେଇ ଆସିଛି। ରାଇସ୍ ମିଲ୍କୁ ନ ଦେଇକି ସେଇଟା ସେ କ୍ରିକେଟ୍ ବେଟିଂ ଲଗେଇଦେଲେ, ସବୁ ଯାକ ହାରିଗଲେ। ହାରିଗଲା ପରେ ଗୋଟେ ପ୍ଲାନ୍ କଲେ ଘରେ ବସିକିରି ଯେ ଏଇଟା ନାଟକ କରିବେ କିଡ୍ନାପିଂର। କିନ୍ତୁ ନାଟକ କଲା ପରେ ଏମାନେ ପଳେଇଛନ୍ତି as per plan. It was known to his family members also, ଯେଉଁଟା ଆମେ ଇଣ୍ଟରୋଗେସନ୍ରୁ ଜାଣିବାକୁ ପାଇଲୁ। ତାପରେ ସେ ତାର ଘରକୁ ସବୁ କହିକି ତାପରେ ପ୍ଲାନ୍ କରିକି 25 ତାରିଖ ଦିନ ସେ କ'ଣ କଲେ, ତାଙ୍କର ପଳେଇଲେ ସେଠୁ ଗୋଟେ ସ୍କୁଟିରେ। 25 ତାରିଖ ଦିନ ସେ କ'ଣ କଲେ, ଆଉ ଗୋଟେ ଡାଉଟ୍ ହେଲା, ସେମାନେ 25 ତାରିଖ ଦିନ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ କଲା, ସେ 14 ଲାକ୍ସ ଆକ୍ଚୁଆଲି ୱିଡ୍ର କରିଛନ୍ତି। 13 ଲାକ୍ସ ହାର୍ଡ଼ କ୍ୟାସ୍ ନେଇଛନ୍ତି, 1 ଲାଖ ତାଙ୍କ ଆକାଉଣ୍ଟକୁ ପଠେଇଛନ୍ତି, ମିସେସ୍ର ଆକାଉଣ୍ଟକୁ। ସେ ହାର୍ଡ଼ କ୍ୟାସ୍ ଧରିକି ସେ ଗଲେ। ତାପରେ ସମ୍ବଲପୁର ଗଲେ। ସମ୍ବଲପୁରରେ ଆକ୍ଚୁଆଲି ତାଙ୍କ ଗାଡ଼ିଟା ରଖିଦେଇକିରି ସେଠି ଗୋଟେ SMS କଲେ ଯେ ମୁଁ ହାରିଯାଇଛି ଆଉ ମୋ ଗାଡ଼ିଟା ରହିଛି, ତମେ ନେଇଯିବ। ସେ ଯେଉଁ ଟାଇପ୍ର ମେସେଜ୍ ଦେଇଛନ୍ତି, କିଡ୍ନାପିଂ ଟାଇପ୍ର ଦେଲେ। ତାପରେ ସେ ତାଙ୍କ ମୋବାଇଲ ଦୁଇଟା ସୁଇଚ୍ ଅଫ୍ ହେଇଗଲା ଆଉ ସେମାନେ ଆଉ ମିଳିଲେନି। ତାପରେ ଲାଷ୍ଟ ଗୋଟେ ମାସ ହେଲା ଆମେ ବହୁତ ମାନେ ଖୋଜାଖୋଜି କରି ଲାଷ୍ଟକୁ ଆମର ଟେକ୍ନିକାଲ୍ ଟିମ୍ ପ୍ଲସ୍ ଆମର ଟେକ୍ନିକାଲ୍ ସର୍ଭିଲାନ୍ସରେ ଆମେ ତାଙ୍କୁ ରାୟପୁର କାଲି ରାତିରେ ଉଦ୍ଧାର କରି ନେଇ ଆସିଛୁ। ଆଣିଲା ପରେ ପୁରା ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିଲା। ଆକ୍ଚୁଆଲି ସେ ଏଇ ଯେଉଁ ନାଟକ କରିଛନ୍ତି, ଆକ୍ଚୁଆଲି ଯେଉଁ 80ରୁ 90 ଲକ୍ଷ ଟଙ୍କା ଲୋକଙ୍କୁ ଠକିବା ପାଇଁ ଆଉ ତାଙ୍କୁ ଏମିତି ଇଏ କରିକି ଏଇ ଟାଇପ୍ର ସେମାନେ ମିସଗାଇଡ଼ କରିବା ପାଇଁ ଇନଭେଷ୍ଟିଗେସନ୍କୁ ଏଇଟା କରିକି ଯାଇଥିଲେ। ତା ଧରିକି ଆମେ ଆଜି ଫରୱାର୍ଡ଼ କରୁଛୁ ଏ ସେକ୍ସନ୍। ତାଙ୍କ ନାଁରେ ଆକ୍ଚୁଆଲି କେସ୍ ଗୋଟେ ହେଇଛି ସଦର ଗୋଟେ ଚିଟିଂ କେସ୍, ଗୋଟେ ରାଇସ୍ ମିଲ୍ ଏଗେନ୍ଷ୍ଟ ଦେଇଛି, 16 ଲାକ୍ସ ଖାଇଛନ୍ତି ତାଙ୍କଠୁ ବୋଲି। ସେ 16 ଲାକ୍ସ ପାଇଁ ବର୍ତ୍ତମାନ ସେ ଫରୱାର୍ଡ଼ ହେଉଛନ୍ତି। ଆଉ ଏଇ କେସ୍ଟା ଆମେ ଦେଖୁଛୁ ସେଥିରେ କମ୍ପ୍ଲିସିଟି ଆଉ କ'ଣ କ'ଣ ଅଛି। ଆଉ ସେମାନେ ଯେଉଁମାନେ ଯାହା ନାଁରେ ଭିତରେ ଦେଇଥିଲେ ରିପୋର୍ଟ, ସେ ସମସ୍ତଙ୍କୁ ଆମେ ପଚରାପଚରି କରିଥିଲୁ। ଏଇଟା ବହୁତ ସେନ୍ସିଟିଭ୍ କେସ୍ ଥିଲା ଯେହେତୁ ଆମେ ତ ବହୁତ ସିରିୟସଲି ନେଇକିରି ଧରୁଥିଲୁ। ଆଜି ଆମ ଲକିଲି ସେ ଲୋକ ଆମେ ତ ରେସ୍କ୍ୟୁ କରିଛୁ ନେଇକି।
ଘଟଣା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବରଗଡ଼ ଥାନାକୁ ଆସିଲା ଅଭିଯୋଗ। ଆଉ ଯେଉଁ ଅଭିଯୋଗ ଆସିଲା ଯେ ବରଗଡ଼ରେ ମିସିଂ ହେଇଛି ବୋଲିକିରି ଅଭିଯୋଗ ଆସିଛି, ତ ତାକୁ ନେଇକରି ଆପଣ ପ୍ରଥମେ ତ ସନ୍ଦେହ ସୃଷ୍ଟି କରିଥିବେ ନା?
ନାଇଁ, ସେ ଆକ୍ଚୁଆଲି ବରଗଡ଼ ବୋଲି ସେମାନେ ଆଜି ତାଙ୍କ ସିଏ ଆକ୍ଚୁଆଲି ମ୍ୟାରେଜ୍ କରିଛନ୍ତି ବରଗଡ଼ରେ। ତାଙ୍କ ଯଦିଓ ସିଏ ହି ହେଲ୍ପ ଫ୍ରମ୍ ଆପଣଙ୍କ ବଙ୍ଗୋମୁଣ୍ଡା, କିନ୍ତୁ ସେ ବିଜନେସ୍ କରୁଛନ୍ତି କଣ୍ଟାବାଞ୍ଜିରେ ଆଉ ମ୍ୟାରେଜ୍ କରିଛନ୍ତି ବରଗଡ଼ରେ। ଏଠୁ ରେଣ୍ଟେଡ଼ ହାଉସ୍ରେ ରହୁଛନ୍ତି ତାଙ୍କ ୱାଇଫ୍ ସହିତ। ରହିଲା ଭିତରେ ତାଙ୍କ ୱାଇଫ୍ ରିପୋର୍ଟ କଲେ ଯେ ସେ ଏଇଠୁ ଯାଇଛି ବୋଲି। କିନ୍ତୁ ଦେଖିଲାବେଳକୁ ସେଟା ଆକ୍ଚୁଆଲି ଆମେ ଯେତେବେଳେ ଟେକ୍ନିକାଲ ଇଏରେ ଦେଖିଲୁ, ସେ ଲାଷ୍ଟ ଲୋକେସନ୍ ସମ୍ବଲପୁର ହିଁ ଯାଇଛନ୍ତି। ସମ୍ବଲପୁର ମେସେଜ୍ ବି ଦେଇଛନ୍ତି ମୁଁ ଯାଉଛି ବୋଲି। ସମ୍ବଲପୁରରୁ ଗୋଟେ କଣ୍ଟା ଇଏରେ ଦେଇକି ତାଙ୍କୁ ଚାବି ଦେଇଥିଲେ, ଯେଉଁଟାକି ସ୍କୁଟିଟା ଉଦ୍ଧାର ହେଇଥିଲା, ପ୍ଲସ୍ ତା ଗୋଟେ ମୋବାଇଲ ଥିଲା। ଆଉ କନିଂଲି ସେ ମୋବାଇଲ ଅଫ୍ କରିଦେଇଥିଲେ ଟୋଟାଲ୍, ଆଉ ଯେଉଁ ମୋବାଇଲଟା ରଖିଥିଲେ। ଆଉ ସେ କ୍ୟାସ୍ ଧରିକି ଯାଇଥିଲେ। ବର୍ତ୍ତମାନ ତ ସେ ଘରେ କହୁଛନ୍ତି ମୋର କ୍ୟାସ୍ଟା ନେଇଗଲେ ୟୁପିରେ ବୋଲି। ତାଙ୍କର କୋଉଠି କୋଉଠି ସେ ମାସେ ରହିଲେ, ସେଇଟା ଆମେ ଇଣ୍ଟରୋଗେସନ୍ ଚାଲିଛି ଆକ୍ଚୁଆଲି କୋଉଠି ରହିଲେ।
ପୋଲିସ ଯାହାକୁ ଧରୁ ତା ନାଁଟା କ'ଣ? ପୋଲିସ କ'ଣ ଏମିତି ସୁରାଗ ପାଇଲା ଯେ ଆପଣ ତାକୁ ଚିଟିଂ ବୋଲି କହିଲେ? ପ୍ରଥମେ ଗୋଟେ ନାଟକୀୟ ଢଙ୍ଗରେ ତାଙ୍କ ୱାଇଫ୍ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଅଭିଯୋଗ କରିଛନ୍ତି ମିସିଂ ହେଇଛନ୍ତି ବୋଲି, ମିସିଂ ପୁଣି ଅପହରଣ, ଏବେ ଆପଣ କହୁଛନ୍ତି ଠକେଇ, କୋଉଟା ସତ?
ନାଇଁ, ଘଟଣାରେ ଯାହାର ଆଲିଗେସନ୍ ହେଇଛି ଆମେ ସେ ଅନୁସାରେ ତ ଆମେ ଇନକ୍ୱାରି କରୁଥିଲୁ। ତାକୁ ଧରିଲା ପରେ ଜାଣିଲୁ ଏଇଟା ନାଟକ ଥିଲା। ଆକ୍ଚୁଆଲି ଚିଟିଂ ତା ନାଁରେ ଅଛି, ଚିଟିଂ।
ଆପଣ କେମିତି ଜାଣିଲେ? କୋଉ ସୂତ୍ର ଧରା ପଡ଼ିଲା ସେ ଚିଟିଂ କରୁଛି ବୋଲି? ପୋଲିସ ପାଖରେ ଆଗରୁ
ବର୍ତ୍ତମାନ ରିପୋର୍ଟ ଅଛି। ବର୍ତ୍ତମାନ ରିପୋର୍ଟ ହେଇଛି ସଦର ଥାନାରେ 336 କେସ୍ ଗୋଟେ ହେଇଛି ତାଙ୍କ ନାଁରେ। ସେ କେସ୍ରେ ବି ଫରୱାର୍ଡ଼ ବି ହେଉଛନ୍ତି ସେ। ସେ କେସ୍ରେ 420 କେସ୍ରେ ସେ
ସଦର ଥାନା ମାମଲା କ'ଣ ପାଇଁ ମାମଲା ରହୁଛି?
ସେ ଗୋଟେ ରାଇସ୍ ମିଲର ଦେଇଛନ୍ତି, ମୁଁ କହୁଥିଲି।
କିଏ ସେ ରାଇସ୍
ରାଇସ୍ ମିଲର କରିଥିଲେ, ସେଟା ତ ଆମେ ଇନଭେଷ୍ଟିଗେସନ୍ ପାର୍ଟ ମୁଁ କହିବି।
ଆଚ୍ଛା, ଏଇ ଯେଉଁ ଘଟଣାରେ ବର୍ତ୍ତମାନ ଯେଉଁ କେତେ ଜଣଙ୍କୁ ଆପଣ ଅଭିଯୁକ୍ତ ଇଏ କରିଛନ୍ତି?
ନାଇଁ, ବର୍ତ୍ତମାନ ତ ଯିଏ ମିସିଂ ପର୍ସନ୍ ଥିଲା, he was rescued, ଆଉ ସିଏ ହିଁ ଫରୱାର୍ଡ଼ ହେଉଛନ୍ତି ଆକ୍ଚୁଆଲି ଚିଟିଂ କେସ୍ରେ। ଆଉ ବର୍ତ୍ତମାନ ଆଉ କ'ଣ କମ୍ପ୍ଲିସିଟି କାହାର କାହାର ଅଛି ଏଇ ଠକେଇରେ, ସେ ପଇସାଟା ଆକ୍ଚୁଆଲି କାହା ଆକାଉଣ୍ଟକୁ ଯାଇଛି, ଯଦି 80 ଲାକ୍ସ ସେ ଆଣିଲା, ସବୁ ତ ହାରିଯାଇନି, କିଛି ତା ଆକାଉଣ୍ଟକୁ ଆସିଥିବ, ସେଇଟା ଆମେ ଭେରିଫାଇ କରୁଛୁ କାହା କାହା ଆକାଉଣ୍ଟକୁ ମନି ଟ୍ରେଲ୍ ହେଇଛି। ଆଉ।
ଯାହା ଯାହା ଆକାଉଣ୍ଟ ହେଇଥିବ, they will arrest and forward.
ଆପଣ କହୁଛନ୍ତି ଏଇଟା ଗୋଟେ ଷଡ଼ଯନ୍ତ୍ର, ନିଜେ ରଙ୍ଗ ରଚିଛନ୍ତି, କିନ୍ତୁ କଥା ରହୁଛି ଏଇ ଯେଉଁ ଘଟଣାରେ ମୋତେ ଲାଗୁଛି ଯେ ତାଙ୍କର ୱାଇଫ୍ ବି ମଧ୍ୟ ଯେହେତୁ ଏଥିରେ ସମ୍ପୃକ୍ତ ରହିଛନ୍ତି, ୱାଇଫ୍ ବି ମଝିରେ ଯେହେତୁ ଏ ବିଷୟରେ ଡିସ୍କସନ୍ କରିଛନ୍ତି, ତାପରେ ଅପହରଣ ହେଇଛନ୍ତି, ତ ତାଙ୍କ ୱାଇଫ୍କୁ ବି ତ ଆପଣ ଇଏ କରିପାରିବେ
ପୋଲିସ ତାକୁ ତଦନ୍ତ ପାଇଁ ଆଣିଛି।
ନାଇଁ, ଆମେ ସବୁ ଯେଉଁଟା ପଏଣ୍ଟ ଆମେ କହୁଛନ୍ତି, ସେ ପଏଣ୍ଟରେ ଆମେ ଲାଗିଛୁ ବର୍ତ୍ତମାନ।
ଆକ୍ୟୁଜ୍।
ତାଙ୍କର କେତେ କମ୍ପ୍ଲିସିଟି ଆସୁଛି ଆଉ ଇଏ କ'ଣ କ'ଣ କରୁଛି, ସେଇ ପଏଣ୍ଟରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, କାହାକୁ ବି ଛଡ଼ାଯିବନି। ବର୍ତ୍ତମାନ ଫାଷ୍ଟ ଇଏ ଷ୍ଟେଜ୍ରେ ଆମେ ଫାଷ୍ଟ ତାଙ୍କୁ ଆରେଷ୍ଟ ଫରୱାର୍ଡ଼ କରୁଛୁ। ପ୍ଲସ୍ ଏଇ ଯେଉଁ ଏଥିରେ ଯାହା ଯାହା ଇନଭଲଭମେଣ୍ଟ ଯାହା ଯାହା ଆସୁଛି କି ମନି ଜୀବନ ଚିଟିଂ କେସ୍ରେ କେଉଁମାନେ ସେଥିରେ ପାର୍ଟି ଅଛନ୍ତି ସବୁ।
ତ
ସୁନୀଲଙ୍କ ସ୍ତ୍ରୀ କହୁଛନ୍ତି, ସୁନୀଲଙ୍କ ସ୍ତ୍ରୀ କହୁଛନ୍ତି ରାୟପୁରରେ ଥିଲେ ବୋଲିକି ତାଙ୍କ ସ୍ତ୍ରୀ ଆପଣଙ୍କୁ ଖବର ଦେଇଛନ୍ତି, ସେଇଟା କେତେ ଦୂର ସତ?
ଶଳାର ସମ୍ପୃକ୍ତି କ'ଣ ରହିଛି? ଶଳାର ସମ୍ପୃକ୍ତି ସାର୍, ସାର୍, ଶଳାର ସମ୍ପୃକ୍ତି କ'ଣ କହୁଛନ୍ତି ଆପଣ? ଶଳା ଯେଉଁ ତାଙ୍କୁ ଅଟକ ରଖାଯାଇଛି, ଶଳାର ସମ୍ପୃକ୍ତି କ'ଣ ରହିଛି?
ନାଇଁ, ସେଇ ଅଟକ ତ ନୁହଁ, ଆମେ ପଚରା ପଚରି ପାଇଁ ଡାକିଛୁ ଆକ୍ଚୁଆଲି, କ୍ୱେଶ୍ଚନିଂ ପାଇଁ ଆକ୍ଚୁଆଲି ଏଇଟା କ'ଣ କ'ଣ ହେଇଛି ବୋଲି। ଟେକ୍ନିକାଲ ସର୍ଭେଲାନ୍ସ ଆମେ ଯାହା ଯାହା କରୁଛୁ ଡାକିଛୁ।
ଆଜି ରାୟପୁରରେ କାହା କାହାକୁ ଆପଣ ଗିରଫ ମାନେ ଅଟକ ମାନେ ଉଠେଇଛନ୍ତି?
ନାଇଁ, ଆମର ରାୟପୁରରେ ଯେଉଁ ଧରା ହେଇଛନ୍ତି, ଆକ୍ଚୁଆଲି କେବଳ ସେଇ ମିସିଂ ପର୍ସନକୁ ରେସ୍କ୍ୟୁ କରିବା ପାଇଁ ଆଣିଛୁ। ଆଉ ଏଥିରେ କେଉଁମାନେ କମ୍ପ୍ଲେନ୍ ଆଉ କାହାର କାହାର ଅଛି ଏଇ ଯେଉଁ ଷଡ଼ଯନ୍ତ୍ର, ସେଟା ଦେଖୁଛୁ। ପ୍ଲସ୍ ଚିଟିଂ କେସ୍ରେ କେଉଁ କେଉଁମାନେ ଅଛନ୍ତି, ଯେଉଁ 89 ଲାକ୍ସ ଜଣେ ଲୋକ ଇଏ କରିନି, ତା ଦେହରେ କାହା କାହା ସମ୍ପୃକ୍ତ ଅଛି ଆଉ ମନି କେଉଁ କେଉଁ ଆକାଉଣ୍ଟକୁ ଯାଇଛି ରାଇସ୍ ମିଲର ମାନଙ୍କ। ସେମାନେ ବର୍ତ୍ତମାନ ରାଇସ୍ ମିଲର ରିପୋର୍ଟ କରୁଛନ୍ତି। ବର୍ତ୍ତମାନ ଗୋଟେ ରିପୋର୍ଟ ହେଇଛି ପ୍ରିଭିୟସଲି, ଆଉ ଅନ୍ୟମାନେ ବି କରୁଛନ୍ତି।
ତ ବର୍ତ୍ତମାନ ତିନି ଜଣଙ୍କୁ ଅଟକ ରଖିକି ପଚରା ଉଚରା କରୁଛନ୍ତି ନା ଆଉ କିଛି ସଂଖ୍ୟା ବଢ଼ିବ?
ନାଇଁ, ଅଟକ ଇନ୍ the sense ଆମେ ପଚାରୁଛୁ, କାହାକୁ ଆମେ ଡିଟେନ୍ କରୁନୁ except Sunil Agarwal. We have not arrested anybody. ଆମେ ପଚରା ପଚରା ନାଇଁ, ସିଜର ତ ଆମେ ସେଟା ଦେଖୁଛୁ।
ସୁନୀଲ ଅଗ୍ରୱାଲ ପାଖରୁ କ'ଣ କ'ଣ ସିଜ୍ ହେଇଛି?
ବର୍ତ୍ତମାନ ତ ସେ କିଛି ନାହିଁ। ସେ କହୁଛନ୍ତି ମୋର ସବୁ ଚୋରି ହେଇଗଲା ବୋଲି ଟ୍ରେନ୍ରେ ବୋଲି। ସେ ଯେଉଁ କଥାଟା କହୁଛନ୍ତି, ଆମେ ତାଙ୍କୁ ପୁଣି ରିମାଣ୍ଡ ପଚାରିବୁ। ଆକ୍ଚୁଆଲି ଏଇ ଯେଉଁ 13 ଲକ୍ଷ ଟଙ୍କା ନେଇକି ବାହାରିଲେ, ସେ 13 ଲକ୍ଷର କେଉଁଠି ଅଛି, ପୁଣି ତାଙ୍କୁ ରିମାଣ୍ଡ ଆଣିବ।
ଗୋଟେ ରିମାଣ୍ଡରେ ଅଣାଯିବ। ଆଚ୍ଛା, ଯୋଉ
ଆଜ୍ଞା, ସୁନୀଲଙ୍କ ସ୍ତ୍ରୀ କହୁଛନ୍ତି କି ରାୟପୁରରେ ସେ ଥିଲେ ବୋଲିକି ଆପଣଙ୍କୁ ପୋଲିସକୁ ସେ ଖବର ଦେଇଛନ୍ତି, ସେ ନିଜେ ସ୍ତ୍ରୀ।
ନାଇଁ, ତାଙ୍କର ଆଲିଗେସନ୍ କ'ଣ, ଆମେ ଯେଉଁଟା ଟିମ୍ରେ କରୁଛୁ।
ସାର୍,
ନା, ସେ କେତେ ଦୂର ସତ? ସେ ଯୋଉ କହୁଛନ୍ତି କେତେ ଦୂର ସତ?
80-90 ଲକ୍ଷ ଟଙ୍କା ଯେଉଁ ଆପଣ କହୁଛନ୍ତି କି ରାଇସ୍ ମିଲର ମାନଙ୍କର, କେତେଟା ରାଇସ୍ ମିଲର ମାନଙ୍କର ସେଟା?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯାହା ଇନଭେଷ୍ଟିଗେସନ୍ ବାହାରିଛି, ନଅଟା ରାଇସ୍ ମିଲ୍ ଆମାଉଣ୍ଟ ବି ଅଛି। ଆମେ ସେମାନଙ୍କ ସହିତ କଣ୍ଟାକ୍ଟ ବି କରୁଛୁ, ସେମାନେ ବି ଲୋକାଲ ଥାନାରେ ରିପୋର୍ଟ କରିବେ କହିଛନ୍ତି।
ତାଙ୍କର ଭିତରୁ କେତେ ଜଣ ଏଫଆଇଆର କରିଛନ୍ତି? ଜଣେ?
ନାଇଁ, ବର୍ତ୍ତମାନ ଜଣେ କରିଛନ୍ତି, ଅନ୍ୟମାନେ କରୁଛନ୍ତି।
ନାଇଁ ସାର୍, ଯୋଉ 9 ଜଣ ମିଲର ପାଖରୁ ପଇସା ଆଣୁଥିଲା, କ'ଣ ପାଇଁ ସେ କିଭଳି ଢଙ୍ଗରେ ପଇସା ଆଣୁଥିଲା?
ସେ ପଇସା ଆଣୁଥିଲା ଆକ୍ଚୁଆଲି ଯେଉଁ ବ୍ଲାକ୍ ରାଇସ୍, ଯେଉଁଟା ଭଙ୍ଗା ଖୁଦଟା ନେଉଥିଲା, ଏଇଟା ଆକ୍ଚୁଆଲି ମଦ ଇଏରେ କ'ଣ ସପ୍ଲାଏ ସେ କହୁଥିଲେ। ଏଇଟା ଗୋଟେ କଣ୍ଟାବାଞ୍ଜିର ବିଜନେସ୍ ମ୍ୟାନ୍ ରଖୁଥିଲେ। ପଇସାଟା ସେ ଆକ୍ଚୁଆଲି ତାଙ୍କୁ ଦିଅନ୍ତି, ଇଏ କମିଶନ ପାଆନ୍ତି। କମିଶନ ପାଇଲା ପରେ ଟୋଟାଲ ଆମାଉଣ୍ଟଟା, କ୍ୟାପିଟାଲ ଆମାଉଣ୍ଟଟା ଯିବ ମିଲର ପାଖକୁ। ସିଏ କିନ୍ତୁ ତାଙ୍କଠୁ ପଇସା ନେଇ ଆସିଲେ, ନେଇ ଆସିକି ମିଲରକୁ ପଇସା ନ ଦେଇକି ସେଇଟାକୁ ଇଏ ଲଗେଇଦେଲେ ବ୍ୟାଟିଂରେ। ବ୍ୟାଟିଂରେ କହୁଛନ୍ତି ଟୋଟାଲ ସବୁ ଯାକ ହାରିଯାଇଛି।
ତ ଏଇ ଯୋଉ ଖୁଦ କାରବାର ହଉଥିଲା, ଯୋଉ ଖୁଦ କାରବାର ହଉଥିଲା, ସେ ଖୁଦଟା କୋଉ ଜାଗା ପଡୁଥିଲା
ଆଚ୍ଛା, ଆଉ ଗୋଟେ କଥା ସାର୍, ଜିଲ୍ଲା ବାହାରୁ କିଛି ସାମ୍ବାଦିକଙ୍କର ସମ୍ପୃକ୍ତି ରହିଛି ବୋଲିକି ଯାହା ସୂଚନା ରହୁଛି, ତାଙ୍କୁ ବର୍ତ୍ତମାନ ଆପଣ ତଦନ୍ତ ଘେରକୁ ନେଉଛନ୍ତି ନା?
ନାଇଁ, ଯେଉଁ
ସାର୍?
ର ର ର ର
ପଏଣ୍ଟ ଆପଣ ଦେଖିଛନ୍ତି, ସେଇଟା
ତମେ
ଗୋଟେ ମିନିଟ୍ ର।
ଦେଖୁଛୁ ବର୍ତ୍ତମାନ। ଆକ୍ଚୁଆଲି କ'ଣ ଆପଣ ଯେଉଁ ପଏଣ୍ଟଟା କହୁଛନ୍ତି, ଆମେ ଦେଖିବୁ ସେ ପଏଣ୍ଟ ଆପଣ ଯେଉଁଟା କହୁଛନ୍ତି।
ହଁ,
ସାର୍, ଯୋଉ ଆପଣ କହିଲେ ଚିଟିଂ ଆଉ ବେଟିଂ,
ହଁ ହଁ
ହେଇଛି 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 ହେଇଛି।
ବେଟିଂ ପୂର୍ବରୁ ତା ନାଁରେ କୋଉ କୋଉ ଥାନାରେ ପୂର୍ବରୁ ଅଭିଯୋଗ ଅଛି କି? ଆଉ ବେଟିଂରେ କିଏ କିଏ ସମ୍ପୃକ୍ତି ଅଛନ୍ତି, କିଛି ଡାଟା ବାହାର କଲେଣି କି ଆପଣ?
ଶୁଣ,
ନା, ବ୍ୟାଟିଂରେ ସେଇଟା ଆମେ ବର୍ତ୍ତମାନ ଇନଭେଷ୍ଟିଗେସନର ହ୍ୟାମ୍ପର କରିବୁ ବୋଲି ଆମେ ବର୍ତ୍ତମାନ କହୁନୁ, କିନ୍ତୁ ବ୍ୟାଟିଂରେ ଯେଉଁମାନେ ସମ୍ପୃକ୍ତ, ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ, ଆମେ ବି ଲାଗିଛୁ ତାଙ୍କର।
ଏଇ ଯୋଉ ପଇସା ବର୍ତ୍ତମାନ ଆପଣ କହୁଛନ୍ତି 80-90 ଲକ୍ଷ ଟଙ୍କା ଯାହା ହୋଇଛି, ସାର୍, ବେଟିଂ ପଇସା ନା ଯୋଉ ମିଲର୍ସ ମାନଙ୍କର ପଇସା?
ସାମ୍ବାଦିକ କଥା କହିଲା ବେଳକୁ ଅଟକେଇ ଦଉଛ
ନା, ଏଇଟା ମିଲର୍ସ ମାନଙ୍କ ପଇସା ବ୍ୟାଟିଂରେ ୟୁଜ୍ ହେଲା, ସେଇଟା ଆମେ ଦେଖୁଛୁ ବର୍ତ୍ତମାନ। ଏଇ ପଇସାଟା କେମିତି କୁଆଡ଼େ ଯାଇଛି, ସେଇଟା ଆମେ
ର
ଆପଣ ଆଉ ସନ୍ଦେହ କରୁଛନ୍ତି କି ବେଟିଂରେ ଆଉ କିଏ କିଏ
ଚେଷ୍ଟା।
ହେଇଛି
ସମ୍ପୃକ୍ତି ଅଛନ୍ତି?
ନିଶ୍ଚୟ ସନ୍ଦେହ କରୁଛୁ। ସେଇଟା investigation part of that can not be disclose at right.
ଆଜ୍ଞା, ସେ ସୁନୀଲଙ୍କ ସ୍ତ୍ରୀ ଯାହା କହୁଥିଲେ କି ଆମେ ରିପୋର୍ଟ ଦେଇଥିଲୁ, ଆମେ ଥାନାକୁ ଜଣେଇଛୁ କି ସୁନୀଲ ରାୟପୁରରେ ଅଛନ୍ତି ବୋଲି, ସେ ମିଛ କହୁଥିଲେ ନା ସତ କହୁଛନ୍ତି?
ଚାଲିଛି ନୁହେଁ ବର୍ତ୍ତମାନ ତୁମ ଗୁଳିରେ ହଉଛି।
ଆପଣଙ୍କୁ ଇନଫର୍ମ କରିଛନ୍ତି କରିଥିଲେ
ସେଇଟା ମୁଁ ବର୍ତ୍ତମାନ କହିବିନି, ଇନଭେଷ୍ଟିଗେସନ ଚାଲିଛି, ହ୍ୟାମ୍ପର କରିବ। ମୁଁ ଆପଣଙ୍କୁ ସେଇଟା କହିବି ଲେଟର ଇନ୍ ଷ୍ଟେଜରେ
ସାର୍,
ନା?
what is the true.
ନିର୍ଦ୍ଦିଷ୍ଟ ଆଜ୍ଞା sir, ଯେହେତୁ
ତାଙ୍କ ସେ ଟ୍ରାପ୍ରେ ବୋଧେ ଆପଣ ଗାଇଡ୍ କରିଥିବେ।
ସେ କାଣା କହୁଛ ପହଲା ତାଙ୍କଟା ଶୁଣି ସେ କାଣା ପଚାରୁଛନ୍ତି?
ସାର୍ ଟିକେ, ପୋଲିସ ପାଖରେ ଯୋଉ ତଥ୍ୟ ଲାଗିଲା, ଆପଣ କହୁଛନ୍ତି 9 ଜଣ ମିଲର୍ସଙ୍କ ପାଖରେ ଠକେଇ କରିଛନ୍ତି, ଖୁଦ ମାନେ ନେଇକିରି ତାଙ୍କରୁ ଟଙ୍କା ନେବା କରୁଛନ୍ତି।
ହଁ ହଁ,
ଯୋଉ ମିଲର୍ସ ଗୁଡ଼ାକ ଠକେଇଛନ୍ତି, ସେମାନେ ବରଗଡ଼ ଜିଲ୍ଲାର ନା ବଲାଙ୍ଗୀର ଜିଲ୍ଲାର?
ସେମାନେ ବରଗଡ଼ରେ ଅଛନ୍ତି ଆଉ ସମ୍ବଲପୁରରେ ଅଛନ୍ତି ଆଉ ବଲାଙ୍ଗୀରରେ ବି ଅଛନ୍ତି। ସେଇଟା ଆମେ ତାଙ୍କ ସାଙ୍ଗେ ବି ପର୍ସନାଲ କଣ୍ଟାକ୍ଟ କରିଛୁ ଆଉ ସେମାନେ ମାନିଛନ୍ତି। ପ୍ଲସ୍ ଯେଉଁ ଲୋକଙ୍କ ପାଖକୁ ନେଉଥିଲା, ଯେଉଁ ବିଜନେସ୍ ମ୍ୟାନ୍, ଟୋଟାଲ ଜଣେ ବିଜନେସ୍ ମ୍ୟାନ୍ ରିସିଭ୍ କରିଥିଲା, ତାଙ୍କୁ ବି ଡକେଇଥିଲୁ। ସେ ବି କହିଛନ୍ତି ପଇସା ହ୍ୟାଣ୍ଡ ଓଭର କରିଛନ୍ତି ବୋଲି। ଆଉ ଯାହାଦ୍ୱାରା ଆମେ ସମସ୍ତେ ଏଇ ଭିତରେ ଯେତେ ଜଣଙ୍କୁ ଆମ ସନ୍ଦେହ ଘେରରେ ଆଣିଥିଲା, ସମସ୍ତଙ୍କୁ ପଚାରିଛୁ, ଏଥିରେ କେଉଁଠି ବି ତ୍ରୁଟି ହେଇନି।
ତ ପୋଲିସ ପାଖରେ ତଥ୍ୟ ଅଛି କି ବରଗଡ଼ ଜିଲ୍ଲାର କେତୋଟି ମାଲିକ, ସମ୍ବଲପୁର ଜିଲ୍ଲାର କେତୋଟି ମାଲିକ ଆଉ ବଲାଙ୍ଗୀର ଜିଲ୍ଲାର କେତୋଟି ମାଲିକ?
ନାଇଁ, ଏତିକି ଜାଣିଥାନ୍ତୁ, ଟୋଟାଲ ତିନିଟା ଜିଲ୍ଲାରୁ 9 ଜଣ ମାଲିକ ଅଛନ୍ତି ଆଉ ସେମାନଙ୍କୁ ଆମେ କଣ୍ଟାକ୍ଟ କରୁଛୁ। ସେମାନେ ବି ରିସେଣ୍ଟ ମାନେ ଜଣେ ରିପୋର୍ଟ ଦେଇଛନ୍ତି।
ଯୋଉ ଖୁଦ କିଣିଥିଲେ ସେ କୋଉଠି ସପ୍ଲାଏ ହଉଥିଲା?
ସେ କଣ୍ଟାବାଞ୍ଜି ଜଣେ ବିଜନେସମ୍ୟାନ୍ ନେଉଥିଲେ କଣ୍ଟାବାଞ୍ଜି।
କେତେ ଟଙ୍କା ଟୋଟାଲ ଫ୍ରଡ୍ ହେଇଥିବ?
80 to 90 lakhs ସେମାନେ କହୁଛନ୍ତି। ସେଇଟା ଆମେ ଭେରିଫାଇ କରୁଛୁ, କନସାଇନମେଣ୍ଟ ଡାକୁଛୁ।
ଆମେ ଆଉ।
ସ୍ୱାମୀକୁ କେହି ଅପହରଣ କରିଛନ୍ତି ଏବଂ ହତ୍ୟା କରୁଥିବା ଅଭିଯୋଗ କରିଛନ୍ତି।
अपहरण मतलब मैं संदेह में दी थी, मतलब मेरा डाउट, मेरा हस्बैंड को कोई किडनैप करके ले गया है बोल के।
और इसमें मेरा डाउट था हितेश जैन के ऊपर, क्योंकि उन्हीं के नाम से मैसेज आया था, इसीलिए मैं बोली थी।
किसके नाम से मैसेज आया था?
मेरा हस्बैंड का मोबाइल से मैसेज आया था, मेरा मोबाइल में।
हाँ।
जिस दिन मेरा हस्बैंड गायब हुए उससे अगले दिन मेरा मोबाइल में मैसेज आया था, तो उसके बारे में मैं बोल के बोली थी कि हितेश जैन के, मतलब हितेश जैन जो था उसका नाम लिखा हुआ था। और तब से वो फरार हो गया, एक महीना तक फरार था, इसीलिए मैं उसको डाउट करी हूँ।
और हितेश जैन का मोबाइल में मैसेज ଆସିଥିଲା?
नहीं, मेरा हस्बैंड का मोबाइल से मैसेज आया था।
क्या मैसेज ଥିଲେ?
उसमें लिखा हुआ था कि हितेश जैन 70-80 लाख रुपया मेरा ले गया है बोल के, वही मैसेज आया था।
अभी पुलिस बोल रहा है कि आपका हस्बैंड चीटिंग कर रहे हैं बोल के।
तो मेरा हस्बैंड से तो अभी तक मुझे बात करने नहीं दिए हैं।
आपने भी उसके साथ
मैं 1.5 महीना हो गया मेरा हस्बैंड को मैं बात नहीं करी हूँ, मैं जानती नहीं हूँ कहाँ पर हूँ, मैं पागल जैसे खोज रही हूँ। पुलिस अपना काम कर रहा है, मैं 10 बार आ रही हूँ पुलिस स्टेशन, पुलिस मेरा बात नहीं सुना। मैं एसपी सर के पास गई हूँ, 2 बार 3 बार गई हूँ।
वो 80 लाख कहाँ से लाए थे? क्या बिजनेस करते थे?
नहीं, मेरा हस्बैंड एक छोटा सा दलाली है, जो छोटा सा कनकी का काम करते हैं, एक दलाली है।
क्या काम करते?
मतलब मिल लोग से वो कनकी ला के दूसरों को देते हैं, मतलब एक छोटा सा दलाली, जैसे सोच लो एक छोटा सा नौकर।
हाँ,
मेरा हस्बैंड जैसे एक छोटा सा नौकर, जैसे आप और ये भैया जैसे लेते, तो मेरा हस्बैंड बीच में खाली कनकी दिखाते, आपस में वो लोग डील करते थे। मेरा हस्बैंड को एक गाड़ी माल लोड करने से 1000 से 1500 लेके 2000 तक भी मिलता था।
कमीशन लेते थे।
जी, इसमें मुराली अग्रवाल के पास माल जाता था। और नहीं बोलते बोलते मेरा हस्बैंड 1 साल से 1.5 साल हो जाएगा मुराली अग्रवाल को माल देते हैं।
अभी आपके हस्बैंड सही सलामत आ गया, पुलिस उनको लेके आया है, क्या बोलेंगे?
पुलिस लेके नहीं आया है मेरा हस्बैंड को। मैं 1.5 महीना हो गया मैं चक्कर काट रही हूँ, पुलिस खोज के मेरा हस्बैंड को नहीं लाया है।
तो किसने लाया फिर?
मेरा मोबाइल में कल रात को मेरा हस्बैंड का मतलब एक अनजान नंबर से फ़ोन आया था, करीबन 9:55 या 56 मिनट में, तो मैं फ़ोन उठाई थी।
हाँ,
तो उसमें एक जन बात किया, बोला सुनील अग्रवाल को आप जानते हो क्या बोला। तो मैं बोली सुनील अग्रवाल मेरा हस्बैंड है और वो खो गया है बोल के बोली। तो बोले लो सुनील अग्रवाल से बात करो बोले। तो वो फ़ोन दिए तो मैं बात करी, हेलो बोले, तो मेरा हस्बैंड बोले मैं सुनील अग्रवाल बोल रहा हूँ बोले, और मैं रायपुर का रेल स्टेशन में हूँ और मेरे को लेने आओ बोले। उतना बोले तो मैं उतना बात हुआ, कट गया फ़ोन। फिर मैं लगाई, फिर हेलो हेलो बोले, बात नहीं हुआ। फिर मैं तुरंत एडिशनल सर को वो नंबर दी कि मैं बोली सर मेरा हस्बैंड का ये नंबर से फ़ोन आया था और मेरा हस्बैंड, मैं खुद बात कर रही हूँ, मेरा हस्बैंड बोले मैं रायपुर का रेलवे स्टेशन में हूँ और मेरे को लेने आओ बोले।
आप पुलिस को खुद बताया?
जी, मेरा ये जो जीजू है इनको मैं नंबर दी, क्योंकि एडिशनल सर का नंबर मेरे पास नहीं था।
अच्छा,
तुरंत के तुरंत मैं नंबर भेजी और तुरंत के तुरंत सर को फ़ोन करके बोला है।
तो अब अभी क्या बोलना चाहते हैं आप?
तो मैं बोल रही हूँ ये जो जितना भी है ये मेरा हस्बैंड को फंसा दिया है। हम लोग एक गरीब लोग हैं, हम लोग डेली कमा के खाते हैं। इसमें वो हितेश जैन, मुराली और सुनील जैन, ये मिल वाले सब बड़े बड़े लोग हैं, ये सब मिल वाले हैं पूरा।
कहाँ के मिल वाले हैं सब? कहाँ के हैं मतलब?
ये बरगढ़ एरिया के, संबलपुर एरिया के महावीर मिल वाला है, अन्नपूर्णा मिल वाला है, सबको तो मैं नहीं जानती हूँ, लेकिन मेरा हस्बैंड कई मिल से काम करते थे, 4 साल हो गए काम कर रहे हैं।
बलांगीर का भी कुछ मिल है क्या?
नहीं, इतना तो मुझे नहीं पता कहाँ का मिल है, लेकिन बहुत सारे मिल है।
तो आपका कहना है कि आपके हस्बैंड को फंसाया गया है?
मेरा हस्बैंड को ये फंसाया है, सब बड़े बड़े लोग अपना अपना पैसा लोग लाए हैं और किसको किसको खिलाया, मेरा हस्बैंड को ये फंसा दिया है।
क्या प्रूफ है आपके पास?
प्रूफ है, क्योंकि मिलस का जो माल गया है वो मेरा हस्बैंड के पास पेमेंट नहीं आया है। जिसके पास पेमेंट है अभी तक पुलिस उसको नहीं बुलाया है, वो खुलेआम घूम रहा है। वो लोग बिल्डिंग लोग गाड़े हैं, मैं तो भाड़ा घर में रहती हूँ।
तो आपका कहने का मतलब है कि आपका जो हस्बैंड काम
तो आपके हस्बैंड का जो अकाउंट से जो पैसा ट्रांसफर हुआ है, वो उनका अकाउंट में उतना पैसा कहाँ से आया?
जी,
कहाँ से आया?
मेरा हस्बैंड का अकाउंट से जो पैसा ट्रांसफर जो लेन देन हो रहा था मिल वाले लोग, क्योंकि वो लोग 2 नंबरी काम करते हैं, वो लोग अकाउंट से पैसा नहीं लेके मेरा हस्बैंड से लेते थे, मतलब ये आपका डायरेक्ट ला के दो, तो मेरा हस्बैंड ला के देते थे, अंदर अंदर काम ही।
ओके, अभी आप क्या चाहते हैं?
क्योंकि मैं न्याय चाहती हूँ, मेरा हस्बैंड को क्यों फंसाया है? मेरा हस्बैंड जितने लोग हैं सबको ही मैं जब तो सबका नाम ले रही हूँ चीख चीख के, तो खाली मेरा हस्बैंड को आज क्यों बुलाए और मतलब रखे हैं मुराली अग्रवाल।
बाकी लोग पुलिस, तो आपका कहना है कि जो लोग भी इसमें शामिल है उनको भी अरेस्ट किया जाए।
जी जी, अगर मेरा हस्बैंड गलती किया तो मेरे हस्बैंड को करो, मैं मना नहीं कर रही हूँ, लेकिन सही लोग को करो।
पुलिस का कहना है कि लाखों का बेटिंग करते थे आपके पति बोल के।
तो अभी तक मेरा हस्बैंड से मेरा बात नहीं हुआ है, और जहाँ तक मैं जानती हूँ मेरा हस्बैंड कोई बैटिंग नहीं करते हैं।
ओके,
मेरा हस्बैंड 4 साल हो गया कनकी का काम कर रहे हैं, इतना दिन हो गया कभी कुछ नहीं हुआ। ये सितंबर महीना से लेके 1 तारीख से लेके 25 तारीख के अंदर में 1 करोड़ माल मुराली अग्रवाल के पास गया है। वो पेमेंट का ताकि झांकी क्यों नहीं कर रहा है पुलिस? और एक बात मैं बोलूँगी, कल रात जो फोन आया था तो एडिशनल सर बोले कि आपका हस्बैंड को भूलता सुलता के वहाँ रखो, आप फोन में बात करने की कनेक्ट करो बोले। हम लोग अगर जाएंगे तो शायद वो डर जाएंगे बोले। तो मैं मेरे भाई लोगों को बोली कि कि आप लोग जाओ लेके आओ।
ओके।
तो मेरे भाई लोग नहीं बोल रहे थे, नहीं जाएंगे बोल रहे थे। फिर भी सर बोले तो मैं मेरा छोटा भाई को जो नहीं जाऊंगा बोल रहा था, अकेले पुलिस के साथ जाऊंगा बोल रहा था, लेकिन पुलिस वाले बोलने के चक्कर में मैं हाँ बोली, क्योंकि मेरा हस्बैंड खोया है, किसी का नहीं खोया है। तो मेरा भाई बस में गया, मेरा भाई ये भाई उसको छोड़ के आया महाराजा बस में।
तो आपका कहना है कि इस केस में
मेरा भाई को क्यों रखे हैं? मेरा हस्बैंड कल की काम करता था, मेरा हस्बैंड के बारे में केस हुआ है, महावीर भाई वाला केस किया, मैं हाँ बोल रही हूँ, लेकिन इसमें मेरा भाई को कल से क्यों रखे हैं बांध के? उसका क्या गलती है?
ओके, ठीक है।
उसको भेजे हैं, बोले पुलिस वाले मदद मांगे कि आपका भाई को भेजो बोल के, और मेरा भाई को क्यों रखे हैं?